ଆସନ୍ତା ଅକ୍ଟୋବର 1ରୁ ରାଜ୍ୟରେ ବଢ଼ିବ ବର୍ଷା। ଆଗାମୀ 4 ଦିନ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। 28 ଏବଂ 29 ତାରିଖରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଆଶଙ୍କା। ଜାପାନ ପ୍ରତିପକ୍ଷଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତ ଜାପାନ ସମ୍ପର୍କ ମଜବୁତ ହେବ କହିଲେ ପ୍ରଧାନମନ୍ତ୍ରୀ। ବିଭିନ୍ନ ପ୍ରସଙ୍ଗରେ ହେଲା ଦ୍ୱିପାକ୍ଷିକ ଆଲୋଚନା। କିଛି ସମୟ ପରେ ସିଞ୍ଜୋ ଆବେଙ୍କ ଅନ୍ତିମ ସଂସ୍କାରରେ ଯୋଗଦେବେ ମୋଦି। ରାଜସ୍ଥାନ ସଙ୍କଟ ନେଇ ଆଜି ସୋନିଆଙ୍କୁ ରିପୋର୍ଟ ଦେବେ ମାକେନ ଖାଡ଼ଗେ। କଂଗ୍ରେସ ଅଧ୍ୟକ୍ଷ ରେସ୍ରୁ ବାଦ୍ ପଡ଼ିଛନ୍ତି ଅଶୋକ ଗେହଲଟ। ବିଦ୍ରୋହୀ ବିଧାୟକଙ୍କ ଉପରେ ହୋଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। ଚଳିତ ସପ୍ତାହରେ ଦ୍ୱିତୀୟ ଥର ପାଇଁ ପିଏଫ୍ଆଇ ଆଡ୍ଡା ଉପରେ ଚଢ଼ାଉ। ଏନ୍ଆଇଏର ନିର୍ଦ୍ଦେଶରେ 9 ରାଜ୍ୟରେ 30ରୁ ଅଧିକ ସ୍ଥାନରେ ରେଡ୍ ଜାରି। ଏପର୍ଯ୍ୟନ୍ତ 150ରୁ ଅଧିକ ଲୋକଙ୍କୁ ଅଟକ ରଖାଯାଇଥିବା ସୂଚନା। ଇତିହାସ ରଚିଲା ନାସା। ପୃଥିବୀକୁ ବିପଦରୁ ରକ୍ଷା ପାଇଁ ନାସାର ପରୀକ୍ଷଣ ସଫଳ। ଗ୍ରହାଣୁ ଡିମୋର୍ଫୋସକୁ ଧକ୍କା ଦେଇଛି ନାସାର ଡାର୍ଟ ସ୍ପେସକ୍ରାଫ୍ଟ। ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ବିପଦପୂର୍ଣ୍ଣ ଗ୍ରହାଣୁର ଦିଗ ପରିବର୍ତ୍ତନ ନେଇ ହୋଇଥିଲା ପରୀକ୍ଷଣ। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ପର୍ଯ୍ୟଟନ ଦିବସରେ ପୁରୀରେ ଗୋଲ୍ଡେନ୍ ବିଚ୍ରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନଙ୍କ ବାଲୁକା କଳା। ପର୍ଯ୍ୟଟନକୁ ଗୁରୁତ୍ୱ ଦେବାକୁ ପାଳିତ ହେଉଛି ପର୍ଯ୍ୟଟନ ଦିବସ। ଚଳିତ ବର୍ଷର ପର୍ଯ୍ୟଟନ ଦିବସର ବିଷୟବସ୍ତୁ ହେଉଛି ପୁନର୍ବାର ପର୍ଯ୍ୟଟନ।